ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା ଆଜି ଘରେ ସବୁ କ'ଣ ଚାଲିଛି। ମୋ ମା ବସିକି ଲିପୁଛି। ତାର ତ ସବୁବେଳେ ଏମିତି କାମ, ଲିପା ଲିପି। ତ ମାଟି ଘର ନ ଲିପିନେ ହେବନି। ଏଠି ମାଛ ଆସିକି କିଏ ରଖିଦେଇଯାଇଛି, ମୋତେ ବନେଇବାକୁ ପଡ଼ିବ, ବନେଇକି ରୋଷେଇ କରିବାକୁ ବି ପଡ଼ିବ। ମୁଁ ହିଁ ତ ସବୁ କରେ। ନାଇଁ, ମୋ ମା ଆଇଁଷ ଖାଉନାହାନ୍ତି, ସେଥିପାଇଁ ମୋତେ କରିବାକୁ ପଡ଼ୁଛି, ନହେଲେ ମୋ ମା ତ ସବୁ କାମ କରିଦେବେ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଖରା ନାହିଁ ବୋଲି ଗଛ ଟିକେ ପୁରା ବହୁତ ଆନନ୍ଦରେ କାଟୁଛନ୍ତି ସନ୍ଧ୍ୟାବେଳଟା, 4ଟା ବେଳଟା। ତ ଇଏ ହେଉଛି ସେଇ ଜିନିଷଟା, ଦେଖ, ଛେଳି ନଣ୍ଡି, ଯାହାକୁ ମୁଁ ଆଣିଛି ମୋ ଗଛ ଦେବା ପାଇଁ। ଛେଳି ନଣ୍ଡି, ଗୋବର, ନଡ଼ିଆ କତା, ଏଗୁଡ଼ା ସବୁ ଗଛ ପାଇଁ ବହୁତ ଉପକାରିତା। ତ ମୁଁ ରଖିଛି ଆଣିକି, ଦେଖନ୍ତୁ, ଫ୍ରିରେ ମିଳିଯାଇଛି, ଏତିକି ବହୁତ କଥା। ନହେଲେ ତ ଆମ ଘର ତ ନାହିଁ, ମୁଁ ମାଗିକି ଆଣିଛି, ସିଏ ପୁଣି ଫ୍ରିରେ। ତ ଫ୍ରିରେ ଆଜିକାଲି ଗୋବର ବି ମିଳୁନି। ତ ଚାଲ ମାଛ ବନେଇବା। ମାଛ ଏଠି ମିର ମାଛ, ବାଳିଆ ପତା, ଏମିତି କ'ଣ ନଈ ମାଛ ସବୁ ଆସିଛି। ମାଛ ମୋର ପସନ୍ଦ ନୁହେଁ ଏତେ, ଫେର୍ ବି ମୁଁ ବନେଇକି ଖୁଆଇ ଦିଏ ଘର ଲୋକଙ୍କୁ। ମୋତେ ଏତେ ଭଲ ଲାଗେନି ମାଛ ଖାଇବା ପାଇଁ, ଆଇଁଷ ମୁଁ ଏତେ ପ୍ରିୟ ନୁହଁ, ଫେର୍ ବି ମୁଁ ବନେଇ ଦିଏ। ଆଉ ଘରେ କେହି ନାହାନ୍ତି ଯେହେତୁ ମୋତେ ସବୁ କରିବାକୁ ପଡ଼ିବ, ନହେଲେ ମୋ ମା ବି ଆଇଁଷ ଖାଉନାହାନ୍ତି। ତ ମାଛ କାଟିକି ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଇଏ ହେଉଛି ମାଛ କଟା ସରିଗଲା। ଛୋଟ ଛୋଟ ମାଛ ଆସିଥିଲା ନା, ଶୀଘ୍ର ହେଇଗଲା। ଦେଖ, ଇଏ ହେଉଛି ମାଛ। ମାଛ ରଖିଦେଇକି ଚାଲ ଦେଖିବା କ'ଣ କରେ। ମା ବସିକି ଚୁଡ଼ା ପାଛୁଡ଼ୁଛନ୍ତି। ସନ୍ଧ୍ୟା ଟାଇମ୍ଟା, ଚୁଡ଼ା ପାଛୁଡ଼ା ଚାଲିଛି ଆମର। ଏଠି ମୁଁ ମାଛ ବସେଇ ଦେଇଛି, ଭଜା କରୁଛି, ମାଛ ଭଜା ଚାଲିଛି। ସେପଟେ ମା ଚୁଡ଼ା ପାଛୁଡ଼ୁଛନ୍ତି। ତ ଚାଲନ୍ତୁ ବାହାରକୁ ଯିବା। ଦେଖ, ମା ଏଠି ଆମ୍ବୁଲ ଶୁଖେଇଥିଲେ, ସନ୍ଧ୍ୟା ହେଇଗଲାଣି ତ ସେଥିପାଇଁ ନେଇ ଆସୁଛନ୍ତି। ସେପଟ ଆମ ମାନେ ଘର ଭିତରଟା ଅନ୍ଧାର ଦେଖାହେଉଥିବ, ବାହାରକୁ ଟିକେ ଫର୍ଚା ଥିଲା ହେଲା। ଆପଣମାନେ କନଫ୍ୟୁଜ୍ ହେବେନି ଯେ କହିବେନି ଯେ ଇଏ କ'ଣ, ସେ ଚୁଡ଼ା ପାଛୁଡ଼ୁଥିଲେ ଅନ୍ଧାର ଦେଖାହେଉଥିଲା ଏଠି। ତ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ର ମୋ ଗଛ ଟିକେ ମଲ୍ଲି ଫୁଲ ପୁରା କଢ଼ ଲଦି ହେଇଯାଇଛି, କଢ଼ ଲଦି ହେଇଯାଇଛି ପୁରା, ବାସ୍ନା ମାନେ ମହକୁଛି। ଇଏ ଦେଖନ୍ତୁ, ମନ୍ଦାରଟା ପୁରା ଯେମିତି ପ୍ଲାଷ୍ଟିକ୍ ମନ୍ଦାର ଭଳିଆ ଦେଖାହେଉଛି, ଯେ କହିବ ଥୋଇଛି ଏଠି ଆଣିକି ମନ୍ଦାରଟା, ବହୁତ ସୁନ୍ଦର ଦେଖାହେଉଛି। ତ ବେଶୀ କିଛି ଫୁଲ ଫୁଟିନି ଏବେ। ଇଏ ହେଉଛି ଫାଇନାଲ୍ ମାଛ ଚଚଡ଼ି ମୁଁ କରିଦେଲି। ଦେଖନ୍ତୁ, ମାଛ ଚଚଡ଼ି କରିସାରିଲା ପରେ ମୁଁ ଯାଇକି ଏଠି ଭିଡ଼ିଓଟା ଇଏ କରୁଥିଲି। ମୋ ମା ଏଠି ସନ୍ଧ୍ୟା ସବୁ କାମ ସାରି ଦେଇଛନ୍ତି, ସାରିକି ଏଠି ସପ ପକେଇ ଗଡ଼ୁଛନ୍ତି। ତ ରହୁଛି, ଜୟ ଜଗନ୍ନାଥ। ଯଦି ମୋତେ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍।